ନମସ୍କାର, ମୁଁ ଉତ୍ତମ କୁମାର ମଲ୍ଲିକ, ବାସୁଦେବପୁର ନିର୍ବାଚନ ମଣ୍ଡଳ ଜଣେ ସାଧାରଣ ଯୁବକ। ଆଜିର ଯେଉଁ ମାର୍କେଟରେ ବାସୁଦେବପୁର ନିର୍ବାଚନ ମଣ୍ଡଳୀରେ ରାଜନୈତିକ ସରଗମ ଚାଲିଛି, ତା ଭିତରେ ବାଣୀ କଲ୍ୟାଣ ମହାନ୍ତି ଜଣେ ଅନ୍ୟତମ। ତ ଆଜି ଯେଉଁ ଆମେ ରାଜନୀତି ଦେଖୁଛୁ, ତ ତା ଭିତରେ ଆମେ ବାଣୀ କଲ୍ୟାଣୀ ମହାନ୍ତିଙ୍କର ଯେଉଁ ଲୋକ ପରିଚିତ ତଥା ପ୍ରଶଂସକ ବହୁ ମାତ୍ରାରେ ବୃଦ୍ଧି ହେବାରେ ଲାଗିଛନ୍ତି ଏବଂ ତାଙ୍କର ଯେଉଁ ବର୍ତ୍ତମାନ ଯୁବକମାନେ ଅଛନ୍ତି, ସେମାନେ ବାଣୀ କଲ୍ୟାଣ ମହାନ୍ତିକୁ ବହୁତ ଭାବରେ ଭଲ ପାଉଛନ୍ତି। ତ ସାଧାରଣ ଲୋକମାନେ ଯେଉଁମାନେ ନିର୍ବାଚନରେ ଲଢ଼ୁଛନ୍ତି, ସେମାନେ କହିବାକୁ ଗଲେ ଏକ ନିର୍ଦ୍ଦିଷ୍ଟ ରାଜନୈତିକ ଦଳରେ ଲଢ଼ୁଛନ୍ତି। କିନ୍ତୁ ବାଣୀ କଲ୍ୟାଣୀ ମହାନ୍ତି ଏମିତି ଏକ ବ୍ୟକ୍ତିବିଶେଷ, ଯିଏକି ନିଜ ସଂଗଠନରେ ଅନେକ ଯୁବକମାନଙ୍କୁ ସତରାସ୍ତା ଦେଖାଇବା ସହିତ ନିଜ ଆଡ଼କୁ ଆକୃଷ୍ଟ କରିସାରିଛନ୍ତି। ଯଦି ଆପଣମାନେ ପଚାରିବେ ଯିଏକି ଆଗାମୀ ନିର୍ବାଚନରେ ବାଣୀ କଲ୍ୟାଣ ମହାନ୍ତି କେଉଁ ଦଳରୁ ନିର୍ବାଚିତ ହେବେ, କେବଳ ସେ ହିଁ ସେ କଥା କହିପାରିବେ କି ସେ କେଉଁ ଦଳରୁ ଲଢ଼ିବା ପାଇଁ ଚାହୁଁଛନ୍ତି। ଏବଂ ଯଦି ବାସୁଦେବପୁରର ଆପଣ ଡେଭଲପମେଣ୍ଟ କଥା ପଚାରିବେ, ଆମେ ନବୀନ ବାବୁ ତଥା ଓଡ଼ିଶାର ଯେଉଁ ରାଜ୍ୟ ସରକାର ଅଛନ୍ତି, ବିଗତ 25 ବର୍ଷ ଭଳିଆ ବହୁ ଉନ୍ନତିମୂଳକ କାର୍ଯ୍ୟ କରିଚାଲିଛନ୍ତି। କିନ୍ତୁ କଥା ଉଠୁଛି ଏଇଆ ଯେ ବର୍ତ୍ତମାନ ଯେଉଁ ରୁଟ୍ ଲେବୁଲରୁ ଡେଭଲପମେଣ୍ଟ ତା ହେତେ ପର୍ଯ୍ୟନ୍ତ ହେଇପାରୁନି। ଏଥିପାଇଁ ରାଜ୍ୟ ସରକାରଙ୍କର କୌଣସି ବି ତ୍ରୁଟି ନାହିଁ। ତ୍ରୁଟି ହେଉଛି ଏଇଆ ଯେ କି ସ୍ଥାନୀୟ ଯେ ପ୍ରତିନିଧିତ୍ୱ କରୁଛନ୍ତି ତାଙ୍କର। ଆପଣ ଦେଖନ୍ତୁ, ବାସୁଦେବପୁରରେ ବର୍ତ୍ତମାନ 12 ବର୍ଷ ହେଇଗଲା ଗୋଟେ ଷ୍ଟାଡ଼ିୟମଟେ ହେଇପାରୁନି, ବସ୍ ଷ୍ଟାଣ୍ଡଟେ ହେଇପାରୁନି, ଦୁନିଆ ଆକ୍ସିଡେଣ୍ଟ ହେଉଛି। ଏଇ କିଛି ଦିନ ତଳେ ଆପଣମାନେ ଦେଖିପାରୁଥିବେ। ତ ଜନପ୍ରତିନିଧି ଭାବରେ ଆପଣଙ୍କୁ କ'ଣ ସୂଚନା ଦେବି, ଏଇ 2 ମାସ ତଳେ ପାଖାପାଖି 4-5ଟି ଆକ୍ସିଡେଣ୍ଟ ହେଇସାରିଲାଣି। ତ ଏହା ପ୍ରତି ଯେଉଁ ସ୍ଥାନୀୟ ପ୍ରତିନିଧି ଅଛନ୍ତି, ତାଙ୍କର କୌଣସି ଦୃଷ୍ଟି ନାହିଁ। ବର୍ତ୍ତମାନ ଯେଉଁ ରାସ୍ତାଟି ହେଉଛି କୁହନ୍ତୁ ପଡ଼ୁଛି, ଏହାର କାମ ଏଇଆ ଯେ ପ୍ରତ୍ୟେକଟି ସ୍ଥଳରେ ଏମାନେ ପିସିର କାରବାର କରୁଛନ୍ତି। ସେ ଜଣେ କାଉନସିଲର ହୁଅନ୍ତୁ କିମ୍ବା ସେ ଯେହି ବି ଗୋଟେ ଉଚ୍ଚସ୍ତର ପଦବୀ ହୁଅନ୍ତୁ, ଏମାନଙ୍କର ମଧୁଚନ୍ଦ୍ରିକା ରହୁଛି। ଏ ମଧୁଚନ୍ଦ୍ରିକାର ମୂଳ କାରଣ ହେଉଛି ପିସି, ଯିଏକି ପିସି ନେଇକି ଆମେ କାମଟାକୁ କେମିତି କମ୍ ସମୟରେ ପାରେଇ ଦେବୁ। କିନ୍ତୁ ନବୀନ ବାବୁ, ଯିଏକି ଜଣେ ଓଡ଼ିଶାର ଆଦର୍ଶ, ସାରା ପୃଥିବୀରେ ସେ ଏକ ନମ୍ବର ମୁଖ୍ୟମନ୍ତ୍ରୀ ଭାବରେ ଆୱାର୍ଡ଼ ପାଇଛନ୍ତି। ତାଙ୍କର ଯେଉଁଭଳି ଭାବରେ ଯୋଜନା ଚାଲିଛି, ମାଆମାନଙ୍କ ପ୍ରତି ଯୋଜନା, ଭାଇମାନଙ୍କ ପ୍ରତି ଯୋଜନା, ଚାଷୀମାନଙ୍କ ପାଇଁ ଯୋଜନା, ତାହା ତୃଣମୂଳ ଥିବା ପ୍ରତିନିଧିମାନଙ୍କ ପ୍ରତିନିଧିତ୍ୱ ଯେଉଁ କରୁଥିବା ରାଜନୈତିକ ଦଳରେ, ସ୍ୱତନ୍ତ୍ର ରାଜନୈତିକ ଦଳରେ ଯେଉଁମାନେ ଯେ ପ୍ରତିନିଧିତ୍ୱ କରୁଛନ୍ତି, ସେ ଠିକ୍ ଭାବରେ ପହଞ୍ଚେଇ ପାରୁନାହାନ୍ତି। ଏବଂ ଯଦି ଆପଣ କହିବେ, ଆମେ ଏଥରକ ଆଶା କରୁଛୁ ଯେ ଜଣେ ଉତ୍ତମ ବ୍ୟକ୍ତିତ୍ୱ, ଉତ୍ତମ ଚରିତ୍ରର ବ୍ୟକ୍ତି, ଯିଏକି ବାଣୀ କଲ୍ୟାଣ ମହାନ୍ତି। ଆମେ ଜଣେ ଗରିବ ଏବଂ ସାଧାରଣ ପରିବାରର ଲୋକ, ଯିଏକି ନିଜର ଆଇଡେଣ୍ଟିଟି, ଯେ ନିଜର ପରିଚୟ ନିଜେ କ୍ରିଏଟ୍ କରିପାରିଛନ୍ତି। ସାରା କେବଳ ଆମର ବାସୁଦେବପୁର ନୁହେଁ, ସାରା ଓଡ଼ିଶାରେ ସେ ଜଣେ ପ୍ରତିଷ୍ଠିତ ବ୍ୟକ୍ତି। ତ ଆମେ ନିହାତି ଭାବରେ ଏକ ସାଧାରଣ ନାଗରିକ ହିସାବରେ ମୁଁ ତଥା ଏ ବାସୁଦେବପୁର ନିର୍ବାଚନ ମଣ୍ଡଳୀର ସମସ୍ତ ନାଗରିକ ଆମେ ଚେଷ୍ଟା କରିବୁ ଯେ ଜଣେ ଉଚ୍ଚଶିକ୍ଷିତ ଏବଂ ଉତ୍ତମ ଚରିତ୍ର ଭାବରେ ବାଣୀ କଲ୍ୟାଣ ମହାନ୍ତିକୁ ଏଥରକ ଆମେ ତାଙ୍କୁ ରିକ୍ୱେଷ୍ଟ କରିବୁ, ସେ ଏଥରକ ପ୍ରତିନିଧିତ୍ୱ କରନ୍ତୁ।
ମୋ ନାଁ ବୃନ୍ଦାବନ ବେହେରା, ପିତା ଅନନ୍ତ ବେହେରା, କିସ୍ମତ କୃଷ୍ଣପୁର ପଞ୍ଚାୟତରେ ଆମ ଘର।
ଏ ଯେଉଁ 2024ର ନିର୍ବାଚନ, ନିର୍ବାଚନ ମାହୋଲ ଭିତରେ କ'ଣ ଆପଣ କେମିତି କ'ଣ ଦେଖୁଛନ୍ତି ସବୁ?
ଆଜ୍ଞା। ପ୍ରତ୍ୟେକ ନିର୍ବାଚନରେ କିଛି ଦିନ ଆଗରୁ ସବୁ ଦଳର ନେତାମାନେ ଅଣ୍ଟା ଭିଡ଼ନ୍ତି। ଏବେ ବି ସବୁ ଦଳର ନେତାମାନେ ଅଣ୍ଟା ଭିଡ଼ି ସାରିଲେଣି, ଲୋକଙ୍କ ପାଖକୁ ଯାଉଛନ୍ତି, ଘରେ ଘରେ ବୁଲୁଛନ୍ତି। ଆଉ ତ୍ରିନାଥ ମେଳା, ପଞ୍ଚାନନ ମେଳା, ସତ୍ୟନାରାୟଣ ପୂଜା ପର୍ଯ୍ୟନ୍ତ ବାଦ ଦେଉନାହାନ୍ତି ସେଇ ପୁରୁଣା ନେତାମାନେ। କିନ୍ତୁ ଏଥର ବଡ଼ ଖୁସି ଲାଗୁଛି, ବାଣୀ କଲ୍ୟାଣ ମହାନ୍ତି ବୋଲି ଜଣେ ସମାଜସେବୀ ହିସାବରେ ଆମ ଭେଡ଼ା ମାଟିର ଗୌରବ, ସିଏ ଆମ ପାଖରେ ଉପସ୍ଥିତ ହେଇଛନ୍ତି ବା ଆମ ପାଖକୁ ଆସୁଛନ୍ତି। ଏବେ କିଛି ଦିନ ତଳେ ଆମର ପଞ୍ଚାୟତରେ ଗୋଟେ କ୍ରିକେଟ ଟୁର୍ଣ୍ଣାମେଣ୍ଟ କରାଯାଇଥିଲା, ସେ ଆସିଥିଲେ ବହୁତ ଲୋକ। ସେଇଥିରୁ ଜଣାପଡ଼େ ତାଙ୍କର ଲୋକପ୍ରିୟତା। ବିଶେଷ କରି ବହୁତ ଦିନ ଧରି ଏ ଭେଡ଼ାମାଟି ଖୋଜୁଥିଲା ଜଣେ ସ୍ଥାନୀୟ ଲୋକ, ସେ ଯେଉଁ ଦଳରେ ହୁଅନ୍ତୁ ନା କାହିଁକି, ଆମେ ତାଙ୍କୁ ଚାହୁଁଛୁ ସେ ଆମ ପାଖକୁ ଆସନ୍ତୁ ନେତା ହିସାବରେ ଏବଂ ଆମେ ତାଙ୍କୁ ସମର୍ଥନ ଦେବୁ। ଆମ ସୁଖରେ ଦୁଃଖରେ ସବୁ ସମୟରେ ସେ ଆମ ପାଖରେ ଛିଡ଼ା ହୋଇପାରିବେ ଏବଂ ବାହାର ଲୋକ ଆସିକି ଆମ ଏଠି ରାଜନୀତି ନ କରନ୍ତୁ। ଲୋକ ବହୁତ ଅତିଷ୍ଠ ହେଇଗଲେଣି, ବହୁତ ସହିଲେଣି। କିଛି ଲୋକ ଅଛନ୍ତି ଦେଖନ୍ତୁ, 80-90 ବର୍ଷର ଲୋକ, ସେ ରାସନ କାର୍ଡ଼ଟିଏ ପାଇପାରୁନାହାନ୍ତି, ତାଙ୍କର ରାସନ କାର୍ଡ଼ଟିଏ ହେଇପାରିନି। ରିଟେଲର ମାନେ ନେଉଛନ୍ତି, ଜେରକ୍ସ ଦେଇ ଦେଇ ସେ ବିଚାରା ଥକିଗଲେଣି, କିନ୍ତୁ ରାସନ କାର୍ଡ଼ଟି ତାଙ୍କର ହେଇପାରୁନି। ଦଳ କଥା କହିହେବନି, ରାଜନୀତିରେ ଘଡ଼ିକେ ଘୋଡ଼ା ଛୁଟୁଛି। ଆଜି ଆପଣ ଯାହାକୁ ଆଶା କରୁଥିବେ ବିଜେଡ଼ି ଦଳର ବୋଲି, କାଲି ସେ କଂଗ୍ରେସର ମିଶିଲାଣି କି ବିଜେପିରେ ମିଶିଲାଣି। ତେଣୁ ଵାଣୀ କଲ୍ୟାଣ ମହାନ୍ତି ଯେଉଁ ଦଳରୁ ଛିଡ଼ା ହୁଅନ୍ତୁ ନା କାହିଁକି, ଆମର ଏ ଭେଡ଼ା ମାଟିର, ଏ ଭେଡ଼ା ଲୋକଙ୍କର ଆଶା ଓ ଭରସା ରହିଛି ଯେ ଵାଣୀ କଲ୍ୟାଣ ମହାନ୍ତି ନିଶ୍ଚିତ ଭାବେ ଆମ ପାଖକୁ ଆସିବେ ଏବଂ କୌଣସି ଦଳରୁ ସେ ଟିକେଟ୍ ପାଆନ୍ତୁ ନା କାହିଁକି, ଯଦି ଟିକେଟ୍ ବି ନ ପାଆନ୍ତି, କମ୍ ସେ କମ୍ ସ୍ୱାଧୀନ ଦଳ ହିସାବରେ ସେ ଆସି ଆମ ପାଖରେ ପହଞ୍ଚନ୍ତୁ। ଆମେ ତାଙ୍କୁ ନିଶ୍ଚିତ ଭାବେ ବହୁ ସଂଖ୍ୟାରେ ଭୋଟ ଦେଇ ଜିତେଇବୁ, ଆମେ ସେ ଆଶା କରୁଛୁ ଏବଂ ସେ ପ୍ରତିଶ୍ରୁତି ମଧ୍ୟ ଦେଉଛୁ ଵାଣୀ କଲ୍ୟାଣ ବାବୁଙ୍କୁ।
ଵାଣୀ କଲ୍ୟାଣ ବିଜେଡ଼ି ଦଳର ଜଣେ ଯୁବ ସଂଗଠକ ଥିଲେ, ବଲାଙ୍ଗୀର ଜିଲ୍ଲାର ଦାୟିତ୍ୱ ନେଇଥିଲେ, ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ବୁଝୁଥିଲେ। ତାଙ୍କୁ ହଠାତ୍ ନିଲମ୍ବିତ କରାଯିବା ମୂଳର କାରଣ କ'ଣ? କେହି ଡରିଗଲେ କି ସ୍ଥାନୀୟ କେହି ନେତା, ନା କ'ଣ ପାଇଁ ତାଙ୍କୁ ଚକ୍ରାନ୍ତ କରାଗଲା?
ଭଲ ପ୍ରଶ୍ନଟିଏ କଲେ। ଵାଣୀ କଲ୍ୟାଣ ମହାନ୍ତି ବଲାଙ୍ଗୀର ଜିଲ୍ଲାରେ ଜଣେ ବିଜେଡ଼ି ଦଳର ନେତା ହିସାବରେ ସେ କାମ କରୁଥିଲେ, ବା ସମ୍ପାଦକ ହୁଅନ୍ତୁ ନା କାହିଁକି, ଯାହା ବି ହୁଅନ୍ତୁ ନା କାହିଁକି, ସେ କାମ କରୁଥିଲେ। ତାଙ୍କୁ ନିଲମ୍ବିତ କରାଗଲା। କାହିଁକି କରାଗଲା ସେ କାହାଣୀ ଆଜ୍ଞା ବହୁତ ରହିଛି। ସେ କାହାଣୀ ଏତେ ଗୁଡ଼ାକ ମୁଁ ବର୍ଣ୍ଣନା କରିପାରିବିନି। ତଥାପି ମୁଁ ଯାହା ଜାଣିଛି, ତାଙ୍କୁ ଜାଣିଶୁଣି ବିଦା କରାଗଲା। କାହିଁକି ନା ସିଏ ଭେଡ଼ା ଅଞ୍ଚଳର ଜଣେ ଲୋକ, ସିଏ ଯଦି ଉପରକୁ ଉଠନ୍ତି ତାହେଲେ ଆମର ଭବିଷ୍ୟତ ହୁଏତ ଅନ୍ଧକାର ହେଇଯିବ। ଯେଉଁଥିପାଇଁ କି ତାଙ୍କୁ ବସେଇ ଦିଆଗଲା, ତାଙ୍କୁ ବାହାର ଦଳରୁ ବାହାର କରିଦିଆଗଲା। ଯାହା ହେଉ, ମା ଭେଡ଼ାନାୟକାଣୀଙ୍କର ଆଶୀର୍ବାଦ ରହିଛି। ମା ଭେଡ଼ାନାୟକାଣୀଙ୍କର କୃପାରୁ ସିଏ ଆମମାନଙ୍କ ପାଖରେ ଆସି ପହଞ୍ଚିଛନ୍ତି। ଆମେ ଚାହୁଁଥିଲୁ ଜଣେ ସ୍ଥାନୀୟ ଲୋକ ଆମର ନେତା ହେଇକି ରୁହନ୍ତୁ, ଆମ ସୁଖ ଦୁଃଖରେ ସାଥୀ ହୁଅନ୍ତୁ, ସେ ସବୁ ବୁଝିପାରିବେ, ଜାଣିପାରିବେ। ରାତି ଅଧରେ ଦିନ ଦ୍ୱିପହରେ ଯେତେବେଳେ ଯାହା